ନମସ୍କାର। 2024 ମସିହା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାର ନବନିର୍ମିତ ରାମ ମନ୍ଦିରରେ ବିରାଜମାନ ହେବେ ପ୍ରଭୁ ରାମଲାଲା ଏବଂ ରାମଲାଲାଙ୍କୁ ଦେଖିବା ପାଇଁ 24 ତାରିଖ ଦିନ ଅଗଣିତ ରାମଭକ୍ତ ଆସିବେ ଅଯୋଧ୍ୟାକୁ। ଆସନ୍ତୁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଆଜି ଅଛନ୍ତି ଶ୍ରୀମାନ ସାଜନ ପରିଡ଼ା ଭାଇ। ସାଜନ ଭାଇ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଶାଖାର ଦାୟିତ୍ୱବାନ ସ୍ୱୟଂସେବକ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରିବୁ। ଆପଣଙ୍କ ମତାମତ କ'ଣ ରହିବ? ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର କାମ ଶେଷ ହେବା ପର୍ଯ୍ୟାୟରେ ଅଛି।
ଅଯୋଧ୍ୟାରେ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ ଜାନୁଆରୀ 22 ତାରିଖରେ, ଏହା ଭାରତବର୍ଷର ସୌଭାଗ୍ୟ ଓ ଆଦର୍ଶ ଓ ବିଚାରର ବିଷୟ। ତେଣୁ ଏଇଟା କୌଣସି ଜାତି ଭେଦକ, ଜାତି ଧର୍ମ ନିର୍ବିଶେଷରେ ଇଏ ଭାରତବାସୀଙ୍କର ଏକ ସୌଭାଗ୍ୟପୂର୍ଣ୍ଣ ବିଷୟ।
ଆପଣ ଏବେ ଜାତି କଥା କହିଲେ, କିନ୍ତୁ ଆମ ଦେଶରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ମୁଁ ସିଧାସଳଖ କହିବି ଆସାଦୁଦ୍ଦିନ ଓୱେସୀ, ଯିଏ ଏଇ ରାମ ମନ୍ଦିରକୁ ନେଇକି ସବୁବେଳେ ତାଙ୍କର କିଛି ନା କିଛି ବିରୋଧ କଲା ଭଳିଆ ଷ୍ଟେଟମେଣ୍ଟ ଆସେ।
ଆଜ୍ଞା ଦେଖନ୍ତୁ, ବିରୋଧ କରିବା ମାନସିକତା ଯାହାର, ସେ ସବୁଦିନ ପାଇଁକା ବିରୋଧର ବିଚାରରେ ହିଁ ଆଗକୁ ବଢ଼ି ବଢ଼ି ଚାଲିବ। ଇଏ ଭାରତବର୍ଷର ଗୋଟେ ସୌଭାଗ୍ୟପୂର୍ଣ୍ଣ ବିଷୟ କି ରାମଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଓ ଚରିତ୍ରବାନ ମର୍ଯ୍ୟାଦା ପୁରୁଷ, ତାଙ୍କ ବିଚାର ଓ ତାଙ୍କ ଆଦର୍ଶକୁ ଭାରତବର୍ଷ ବର୍ତ୍ତମାନ ସାରା ବିଶ୍ୱକୁ ଜଣାଇବାକୁ ଚାହୁଁଛି।
ମର୍ଯ୍ୟାଦା ପୁରୁଷ,
ପ୍ରତ୍ୟେକ ଘରେ ଘରେ ରାମଙ୍କ ପରି ପୁଅ ହୁଅନ୍ତୁ, ସେଇ ବିଷୟଟା, ସେଇ ବିଷୟ, ସେଇ ଚିନ୍ତାଧାରା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ତେଣୁ ରାମଙ୍କର ଯେଉଁ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ସେଥିପାଇଁ ସବୁ ଧର୍ମ ଜାତିର ଲୋକମାନେ ଏଥିରେ ଖୁସି ହେବା ନିହାତି ଆବଶ୍ୟକ, ହେବା ମଧ୍ୟ ଉଚିତ।
ଏ ଯେଉଁ ଆସାଦୁଦ୍ଦିନ ଓୱେସୀ ଭଳିଆ ଅନେକ ନେତା ମନ୍ତ୍ରୀ ବି ଅଛନ୍ତି, ଯେଉଁମାନେ ସହିପାରୁନାହାନ୍ତି କି ଆମ ଦେଶରେ ଯେଉଁଟା ଅସମ୍ଭବ ଥିଲା ରାମ ମନ୍ଦିର ଆଜି ସମ୍ଭବ ହେଉଛି। ତ ଏଇ ନେତାମାନେ କ'ଣ ଚାହୁଁଛନ୍ତି ବାସ୍ତବରେ ହିନ୍ଦୁମାନଙ୍କୁ ସୁହାଇଲା ଭଳିଆ କୌଣସି କାର୍ଯ୍ୟ ଆମ ଦେଶରେ ନ ହଉ?
ଆଜ୍ଞା ଦେଖନ୍ତୁ, ଶୀତଟା ପଡ଼ିଛି, ସମସ୍ତଙ୍କୁ ଶୀତ ହେବ, ମୋତେ ବି ଶୀତ ହେବ। କିନ୍ତୁ ମୁଁ ଯଦି କହିବି ମୋତେ ଶୀତ ହେଉଛି କାହିଁକି, ତାର ସମାଧାନ କି ତାର ସେ ପ୍ରଶ୍ନର ଉତ୍ତର କିଛି ନାହିଁ। ତେଣୁ ଓୱେସୀ ଭଳି କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସାମ୍ପ୍ରଦାୟିକ ବିଷୟରେ ତାଙ୍କର ଘର ଚଳୁଛି, ପେଟ ପୋଷୁଛନ୍ତି, ସେମାନଙ୍କର ଏଇଭଳି ଷ୍ଟେଟମେଣ୍ଟ ରହିବ କି ଆଉ ରାମ ମନ୍ଦିର କ'ଣ ପାଇଁ ହେଉଛି, ଭାରତରେ ହିନ୍ଦୁମାନଙ୍କୁ କାହିଁ, ହିନ୍ଦୁମାନଙ୍କ ମନ୍ଦିର କାହିଁକି ଆଗକୁ ବଢ଼ୁଛି, ଏଇ ଯେଉଁ ବିଷୟ ସବୁ ରହିବ, ଏହାଦ୍ୱାରା ତାଙ୍କ ଘର ଚାଲିବ। ତେଣୁ ଏସବୁ ବିଷୟ ଆଗକୁ ବଢ଼ି ବଢ଼ି ବି ଚାଲିବ। ତେଣୁ ଏସବୁକୁ ଆମର ହିନ୍ଦୁମାନେ ସଚେତନ ହେଲେ ଏହାକୁ ଦୃଷ୍ଟିରେ ଦେବେ ନାହିଁ, ଏହା ମୋର ବିଚାର। ହିନ୍ଦୁମାନଙ୍କର ମନ୍ଦିର, ମଠ ମନ୍ଦିର ଉତ୍ଥାନ ନିଶ୍ଚିନ୍ତ ଭାବେ ହେବ। ଆଉ ଯେଉଁମାନେ ସହି ନ ପାରିବେ ସେମାନଙ୍କ ପାଇଁ କିଛି ଆଉ ବ୍ୟବସ୍ଥା ନାହିଁ। ମୁସଲମାନ ହେଉ କି ଖ୍ରୀଷ୍ଟିଆନ ହେଉ, ମଣିଷ ଭିତରେ ମଣିଷ ପଣିଆ ରହିବା ଆବଶ୍ୟକ। ସେ ଦୃଷ୍ଟିରୁ ମୁସଲମାନ ଖ୍ରୀଷ୍ଟିଆନ ଭାରତର ଅଙ୍ଗ ନିଶ୍ଚିନ୍ତ।
ଭାରତର ତ ଅଙ୍ଗ, କିନ୍ତୁ ରାମ ମନ୍ଦିର ହେବା ଦ୍ୱାରା ସେମାନଙ୍କର କ'ଣ ଲାଭ ହେବ? ରାମ ରାଜ୍ୟର ଯେଉଁ ପରିକଳ୍ପନା, ତା ଭିତରେ ଖ୍ରୀଷ୍ଟିଆନ ମୁସଲମାନଙ୍କ ସ୍ଥାନ କ'ଣ ରହିବ?
ନିଶ୍ଚିନ୍ତ ଭାବେ, ସ୍ୱାଭାବିକ ଭାବେ ମୁସଲମାନ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କ ସହିତ ଭାଇ ଭଳି ରହିପାରିବେ। ଯେମିତି ଉତ୍ତରାଖଣ୍ଡରେ ଅନେକ ସ୍ଥାନରେ ଅନେକ ମନ୍ଦିର ଅଛି, ଯେଉଁଠାରେ କି ହିନ୍ଦୁମାନଙ୍କର ମନ୍ଦିର, କିନ୍ତୁ ବ୍ୟବସାୟ ଦୃଷ୍ଟିରୁ ଦେଖିଲେ ସେଠି ମୁସଲମାନ ଭାଇମାନଙ୍କ ଭଉଣୀମାନଙ୍କର ଦୋକାନ ଗୁଡ଼ିକ ବହୁତ ଅଛି। ତେଣୁ ସେ ଦୃଷ୍ଟିରୁ ସେ ଜାଗାରେ ବି କୌଣସି ସମସ୍ୟା ହେଇନି। ତେଣୁ ମୋ ମତରେ ଏଠାରେ ଅଯୋଧ୍ୟାରେ ବି ମଧ୍ୟ କୌଣସି ସମସ୍ୟା ହେବନି, ଯଦି ମୁସଲମାନ ଭାଇ ଓ ଭଉଣୀମାନେ ସେଠାରେ ବ୍ୟବସାୟ ନିଜର କରିକିନା ରୋଜଗାର ମେଣ୍ଟାଇ ପାରିବେ।
ରାମ ମନ୍ଦିର ହେବା ଦ୍ୱାରା ଧାର୍ମିକ ବ୍ୟବସ୍ଥାରେ କାହାକୁ କ'ଣ ଫାଇଦା ହେବ ବା କେଉଁ ସମ୍ପ୍ରଦାୟକୁ ଫାଇଦା ହେବ, ସେଇଟା ଗୋଟେ ଭିନ୍ନ ବିଷୟ। କିନ୍ତୁ ବାସ୍ତବରେ କ'ଣ ରାମ ମନ୍ଦିର ଅଯୋଧ୍ୟାରେ ହେଲେ ଆମ ଦେଶର ଅର୍ଥନୀତି ସୁଦୃଢ଼ ହେବ କି?
ନିଶ୍ଚିନ୍ତ ଭାବେ ଆଜ୍ଞା।
କେମିତି?
ରାମ ମନ୍ଦିର ହେଲେ ରାମ ମନ୍ଦିର ପରିସରରେ ଯେଉଁ ଦୀପଟିଏ ଜଳିବ, ସେ କାରିଗରଟି ଯେଉଁ ଉପକୃତ ହେବ। ଘିଅଟିଏ, ଦୀପଟିଏ ଜଳିବା ପାଇଁ ଘିଅଟିଏ ନିଶ୍ଚିନ୍ତ ଭାବେ ଆବଶ୍ୟକ। ଗୋପାଳ ଭାଇଟିଏ ବି ଉପକୃତ ହେବ। ଦୀପଟିଏ ସଳିତାଟିଏ ଲାଗିବା ପାଇଁ ସଳିତା ବ୍ୟବସାୟଟି ବି ଉପକୃତ ହେବ। ଏହି ଆଧାରରେ ଦେଖିଲେ ରାମ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ପ୍ରକଳ୍ପ ବ୍ୟବସ୍ଥା କରାହେଉଛି। ରାମ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ଅନେକ ବ୍ୟବସ୍ଥା ମଧ୍ୟ ହେଇଛି। ସେ ଦୃଷ୍ଟିରୁ ଅନ୍ତର୍ଜାତୀୟ ସ୍ତରରୁ ବିଦେଶରୁ ବହୁତ ଲୋକ ବି ଆସିବେ।
ଆସିବା ଦ୍ୱାରା ଭାରତରେ ନିଶ୍ଚିତ ଭାବେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ଓ ଭାରତର ଅର୍ଥନୀତି ସୁଦୃଢ଼ ହେବ।
ଟୁରିଜିମ୍ ଦ୍ୱାରା ଆପଣ କହୁଛନ୍ତି ଡେଭଲପ୍ ହେବ। ଏ ଯେଉଁ ଦୀପଟି ଜଳିବ, ଘିଅଟି ଜଳିବ, ଏଇଥିରେ କ'ଣ ଦେଶର ଜିଡିପି ଗ୍ରୋଥ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବେ। ଏଇଟାକୁ ମୁଁ ଗୋଟେ ଉଦାହରଣ ଭଳି ଦେଲି, ଏ ଗୋଟେ ଆଧାର ମଧ୍ୟ। ଆଉ କୌଣସି ବ୍ୟବସାୟୀ ଆଜ୍ଞା ଛୋଟ ନୁହେଁ, କୌଣସି ବ୍ୟବସାୟୀ ବଡ଼ ନୁହେଁ। ତେଣୁ ଘିଅ ଦୀପ ଏ ଯେଉଁ ବିଷୟ ଉଦାହରଣଟି ଦେଲି, ସେଟାକୁ ଆମେ ଛୋଟ ଭାବିବା ମଧ୍ୟ ଠିକ୍ ନୁହେଁ।
ତେବେ ସେଇ ରାମ ମନ୍ଦିର ତିଆରି କରିବା ପାଇଁ ଯେଉଁ ବାବରି ମସଜିଦକୁ ଭଙ୍ଗା ଯାଇଥିଲା, ସେ ପୁରୁଣା ଇତିହାସକୁ ଆଜି ବି ଅନେକ ଲୋକ ମନେ ପକେଇ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି। ତ ଏଠି ଏଇ ଯେଉଁ ଘଟଣାଟି ବିଗତ ଦିନରେ ଘଟିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରମାଣ କଲେ ଯେ ସେଠି ରାମ ମନ୍ଦିର ଆଗରୁ ଥିଲା। କିନ୍ତୁ ଆଜି ବି ଯେଉଁମାନଙ୍କୁ ଦୁଃଖ ଦେଉଛି ନାହିଁ ବାବରି ମସଜିଦର ସେଠି ଆବଶ୍ୟକତା ଅଛି, ଆମ ସରକାର ଯେବେ ଆସିବ, ଆମର ଯେତେବେଳେ ପ୍ରତିକୂଳ ପରିସ୍ଥିତି ହେବ, ଆମେ ପୁଣି ରାମ ମନ୍ଦିରକୁ ଭାଙ୍ଗିକି ସେଠି ବାବରି ମସଜିଦ କରିବୁ ବା ଅନ୍ୟ କୌଣସି ମସଜିଦ କରିବୁ।
ଆଜ୍ଞା, ବର୍ତ୍ତମାନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ବିଭିନ୍ନ ଫେସବୁକ୍, ଇନଷ୍ଟାଗ୍ରାମ, ଏଇ ଯେଉଁ ରିଲ୍ ଆସୁଛି ସେଥିରେ ବି ମଧ୍ୟ ଦେଖିବାକୁ ମିଳୁଛି, ଏମିତି ଗୋଟେ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକମାନେ ଅଛନ୍ତି ଯେଉଁମାନେ କି ଏଇଭଳି ମନ୍ତବ୍ୟ ଦେଉଛନ୍ତି। ତେଣୁ ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ଦିଗରେ ପ୍ରଥମେ ଶିକ୍ଷାକୁ ମୁଁ ମୂଳ ଆଧାର ବୋଲି ବିଚାର କରିବି। ତେଣୁ ବର୍ତ୍ତମାନ ସରକାର ଆଉ ସମାଜ ଶିକ୍ଷାକୁ ବର୍ତ୍ତମାନ ଆଧାର କରି, ଶିକ୍ଷାକୁ ମୂଳ ଆଧାର କଲାଣି, ଶିକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦେଲାଣି। ତେଣୁ ଶିକ୍ଷା ମିଳିବା ଦ୍ୱାରା ଯେକୌଣସି ସମ୍ପ୍ରଦାୟର ହେଉ ଏଭଳି ମାନେ ଅସାମାଜିକ ବିଚାର ରହିବନି। ଆଉ ବିଷୟ ହେଲା ରାମ ମନ୍ଦିରର, ଇଏ କୋଟି କୋଟି ଲୋକଙ୍କ ଆସ୍ଥାର ବିଷୟ, ଆଉ ଏଇଟା ତ୍ରିବାର ସତ୍ୟ ମଧ୍ୟ କି ଆମର ବିଶ୍ୱାସ କରାଯାଏ କି ରାମଙ୍କ ପୁତ୍ର କୁଶ ଯିଏ ଥିଲେ, କୁଶଙ୍କ ଶାସନ ପରେ ଅଯୋଧ୍ୟାରେ 44 ପିଢ଼ି ଶାସନ କରି ଆସିଛି। ଏହାପରେ ଯେତେବେଳେ ବାବରି ଆସିକି ରାମ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ତ ସେ ବିଷୟଟା ଯେତେବେଳେ ଆମ ହିନ୍ଦୁମାନେ ଜାଣିଛନ୍ତି, ହିନ୍ଦୁମାନଙ୍କୁ କଷ୍ଟ ଦେଇଛି ନିଶ୍ଚିତ ଭାବେ। ତେଣୁ ମୋତେ ଯେତେ ଦୂର ଅନୁଭବ ହେଉଛି କି ଶିକ୍ଷା ଦ୍ୱାରା ଏସବୁ ସମାଧାନ, ଏସବୁ ସମସ୍ୟାର ସମାଧାନ ଚିରସ୍ଥାୟୀ ହୋଇକି ରହିପାରିବ।
ସୋସିଆଲ ମିଡ଼ିଆରେ ଏମିତି କିଛି ବାଇଟ୍ସ ଆସୁଛି, କିଛି ସମ୍ପ୍ରଦାୟର, ସେଇ ସମ୍ପ୍ରଦାୟର କିଛି ଲୋକଙ୍କର, କୌଣସି ସମ୍ପ୍ରଦାୟକୁ ଆମେ ଦୋଷ ଦେଇପାରିବାନି, କାହିଁକିନା ଅନେକ ଲୋକ ସେଇ ସମାନ ସମ୍ପ୍ରଦାୟରେ ଅଛନ୍ତି ଯିଏକି ଭାଇଚାରାର ବିଷୟ କହୁଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ସମ୍ମାନ ବି ଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଖରାପ ବୋଲି କହିପାରିବା ନାହିଁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ନିର୍ଦ୍ଦିଷ୍ଟ ଲୋକ କିଛି ଏବେ ବି କହୁଛନ୍ତି କି ଆମର ପ୍ରତିକୂଳ ସରକାର ଆସିଯାଉ, ଆମେ ଏଇ ଯେଉଁ ରାମ ମନ୍ଦିର ହେଉଛି ତାକୁ ବି ଭାଙ୍ଗିଦେବୁ। ତାମାନେ ବର୍ତ୍ତମାନ ଯେଉଁ ସରକାର ଅଛି ସେ କ'ଣ ପ୍ରକୃତରେ ହିନ୍ଦୁମାନଙ୍କର ସେଇ ଗୋଟିଏ ସରକାର?
ନା, ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ଭାଜପା ସରକାର, ସେ ସତ୍ୟତାର ପକ୍ଷରେ ଅଛନ୍ତି। ତେଣୁ ଯେଉଁମାନେ, ଯେଉଁ ଭାଇମାନେ କହିଲେ, ଅନ୍ୟ ସମ୍ପ୍ରଦାୟର ଭାଇମାନେ, ସେମାନେ ବିଷୟଟାକୁ ବୁଝିନାହାନ୍ତି ଭଲ ଭାବେ, ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ତାଙ୍କ ଛୋଟବେଳୁ ତାଙ୍କ ମାନସିକତା ଗୋଟେ ଖରାପ ଦିଗରେ ବଢ଼ି ବଢ଼ି ଆସିଛି। ତାଙ୍କ ଖରାପ ଦିଗରେ ମାନସିକତା ବଢ଼େଇକି ଆଣିଛନ୍ତି। ତାଙ୍କର ଗାର୍ଡ଼ିଆନ୍ ହୁଅନ୍ତୁ କି ତାଙ୍କ ଧର୍ମଗୁରୁମାନେ ହୁଅନ୍ତୁ, ସେମାନେ ତାଙ୍କୁ ବଢ଼େଇ ବଢ଼େଇ ଆଣିଛନ୍ତି। ତେଣୁ ସେମାନଙ୍କର ଏଭଳି ଷ୍ଟେଟମେଣ୍ଟ ବା ମତାମତ ଦେବା ଏଇଟା କିଛି ଆମ ପାଇଁକା ଆଶ୍ଚର୍ଯ୍ୟର ବିଷୟ ନୁହେଁ। ତେଣୁ କିଭଳି ଏ ବିଷୟ ସତ୍ୟତା ସେମାନଙ୍କ ପାଖରେ ପହଞ୍ଚିବ, ସାରା ଭାରତ ହେଉ କି ସାରା ବିଶ୍ୱ ହେଉ, ସମସ୍ତେ ଗ୍ରହଣ କରିବେ କି ନାହିଁ ଆମର ରାମ ହେଲେ ଆମର ଭଗବାନ, ରାମ ହେଲେ ବ୍ୟକ୍ତିତ୍ୱ ଓ ଚରିତ୍ରବାନ ବ୍ୟକ୍ତି, ତାଙ୍କ ଆଦର୍ଶରେ ଆମେ ବଢ଼ିକିନା ଆଗକୁ ଜୀବନର ଆମର ଲକ୍ଷ୍ୟ କରିଥାଉ ଚାଲିବା।
ଯେଉଁଟା ଆମେ ବି ପଢ଼ିକି ଆସିଛନ୍ତି, ସେଥିରେ ମୋଗଲ ମାନଙ୍କ ବିଷୟରେ ଯେତିକି ଚର୍ଚ୍ଚା ହେଇଛି, କେଉଁଠି ରାମାୟଣ କି ଶ୍ରୀରାମଙ୍କ ବିଷୟରେ ଏମିତି ଚର୍ଚ୍ଚା ହେଇନି। ତ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯଦି ରାମ ମନ୍ଦିର ହେଉଛି, ତେବେ ରାମାୟଣ ବି ଆସିଯାଉ ଶିକ୍ଷା ବ୍ୟବସ୍ଥା ଭିତରକୁ। ପ୍ରଭୁ ଶ୍ରୀରାମଙ୍କର ଚରିତ୍ରକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ପାଇଁ ପିଲାମାନଙ୍କୁ ବି ସୁଯୋଗ ଦେବାର ଦରକାର ଅଛି। ଏମିତି ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିନ୍ତ ଭାବେ ଶ୍ରୀରାମଙ୍କର ଚରିତ୍ର ଓ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଭାରତବର୍ଷର ଛୋଟରୁ ବଡ଼ ଯାଏଁ ସମସ୍ତେ ଜାଣିବା ଆବଶ୍ୟକ। ରାମ କେବଳ ଭଗବାନ ନୁହନ୍ତି, ସିଏ ଗୋଟେ ବ୍ୟକ୍ତିତ୍ୱ ଓ ଗୋଟେ ଆଦର୍ଶର ପ୍ରତୀକ।
ତେଣୁ ତାଙ୍କ ବିଷୟରେ ନିଶ୍ଚିନ୍ତ ଭାବେ ସାରା ଭାରତର ଛୋଟରୁ ବଡ଼ମାନେ ଜାଣିବା ଆବଶ୍ୟକ।
ତେବେ ଏଇ ଯେଉଁ ମାଦ୍ରାସା ଚାଲିଛି, ତ ମାଦ୍ରାସାରେ ବି ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ବି ପ୍ରଭୁ ଶ୍ରୀରାମଙ୍କର ବିଷୟ ଆସିବା ଉଚିତ କି?
ନିଶ୍ଚିନ୍ତ ଭାବେ ଆସିବା ଉଚିତ।
କାହିଁକିନା ଟିକେ ପୂର୍ବରୁ ଆପଣ କହିଲେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ଭୁଲ ଭାଲ ଥିବାରୁ ବା ତାଙ୍କୁ ଯେଉଁ ଶିକ୍ଷା ମିଳୁଛି, ସେଇ ସମ୍ପ୍ରଦାୟର ଲୋକମାନେ ପିଲାମାନଙ୍କୁ ଯେଉଁ ଶିକ୍ଷା ମିଳୁଛି, ସେଇ ଶିକ୍ଷାରେ ସେମାନେ ପ୍ରଭାବିତ ହେଇ ଆଜି ଦେଶକୁ ବିଭାଜନ କରିବା ପାଇଁ ଲାଗିଛନ୍ତି ବା ହିନ୍ଦୁ ମୁସଲମାନ ଏମିତି ସବୁ ବିରୋଧାତ୍ମକ କଥାବାର୍ତ୍ତା ଟିପ୍ପଣୀ ଦଉଛନ୍ତି।
ଟିପ୍ପଣୀ ସବୁ
ତେବେ ମାଦ୍ରାସାର ଶିକ୍ଷା ବ୍ୟବସ୍ଥାରେ ଶ୍ରୀରାମଙ୍କର ବିଷୟ ଆସିବା ଉଚିତ ନା ନାହିଁ?
ନିଶ୍ଚିନ୍ତ ଭାବେ ମୁଁ ଆଗ୍ରହ କରିବାକୁ ଚାହିଁବି କି ମଦ୍ରାସାରେ ବି ପ୍ରଭୁ ଶ୍ରୀରାମଙ୍କର ବିଷୟ କିଛି ମାତ୍ରାରେ ହେଉ ପଛେ ତାଙ୍କୁ ମଦ୍ରାସାରେ ପଢ଼ାଇବା ଆବଶ୍ୟକ। କି ଯେଉଁ ଆମେ ଯେମିତି ଆମ ଛୋଟବେଳୁ ପଢ଼ିକି ଆସିଛେ, ଔରଙ୍ଗଜେବ ଆକବରଙ୍କ ବିଷୟରେ ଯେମିତି ପଢ଼ି ପଢ଼ି ଆସିଛେ, ତାଙ୍କ ବିଷୟ ଆମେ ଜାଣିଛେ, ସେମିତି ସବୁ ସମ୍ପ୍ରଦାୟର ଲୋକ ଶ୍ରୀରାମଙ୍କ ବିଷୟରେ ଅଳ୍ପ ବହୁତ ଜାଣିବା ଆବଶ୍ୟକ।
ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, ବହୁତ ଭଲ ମୁସଲମାନ ଆମ ଦେଶରେ ବି ଅଛନ୍ତି। କିନ୍ତୁ ଅନେକ ସମୟରେ ଯେତିକି ଆତଙ୍କବାଦୀ ଧରା ପଡ଼ୁଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କ ନାଁ, ତାଙ୍କର ପରିବାର ଦେଖିଲେ ମୁସଲମାନ ପରିବାରରୁ ଆସୁଛନ୍ତି। ତ ସେମାନଙ୍କୁ ଏଇ ଯେଉଁ ମାଦ୍ରାସରେ ଭୁଲ ଶିକ୍ଷା ଦେବା ଦ୍ୱାରା ଏସବୁ ହେଉଛି ବୋଧେ?
ଆଜ୍ଞା, ନିଶ୍ଚିନ୍ତ ଭାବେ ତାଙ୍କ ମୁଁ ଏଥିପାଇଁ ଦାୟୀ କରିବାକୁ ଚାହିଁବି ତାଙ୍କ ଧର୍ମଗୁରୁମାନଙ୍କୁ ଓ ତାଙ୍କ ପରିବାର ବର୍ଗଙ୍କୁ, କାରଣ ତାଙ୍କ ଶିକ୍ଷା ଓ ତାଙ୍କ ପ୍ରଚେଷ୍ଟାରୁ ତାଙ୍କ ପିଲାମାନେ ଏ ବାଟକୁ ଯାଇଛନ୍ତି। ଯଦି ଗୋଟେ ପିଲାଟିଏ ଭଲ ହେଉଛି, ଯଦି ଶ୍ରେୟ ସମ୍ପୂର୍ଣ୍ଣ ଭାବେ ବାପା ମା' ନେଉଛନ୍ତି, ତାହେଲେ ସେ ପିଲାଟି ଯଦି ଖରାପ ହେଉଛି, ତାହେଲେ ଶ୍ରେୟ ବି ସମ୍ପୂର୍ଣ୍ଣ ଭାବେ ବାପା ମାଆଙ୍କୁ ରହିବା ଉଚିତ। ତେଣୁ ପିଲାଙ୍କୁ ଭଲ ବାଟରେ ନେବା ପାଇଁକା ଜଣେ ଆଦର୍ଶ ବ୍ୟକ୍ତି ଶ୍ରୀରାମଙ୍କର ଚରିତ୍ର ମୋ ମତରେ ଯଥେଷ୍ଟ।
ଶ୍ରୀରାମଙ୍କ ଚରିତ୍ର ବିଷୟରେ ଜାଣିଲେ ଛୁଆଟି ନିଶ୍ଚୟ ଆତଙ୍କବାଦୀ ତ ହେବନି କେବେ, କାହିଁକିନା ସେଠି ତ୍ୟାଗ,
ତ୍ୟାଗ ସମର୍ପଣର
ବିଷୟ ରହିଛି। ଠିକ କଥା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆମ ଦେଶର ପ୍ରତ୍ୟେକଟି ପିଲା ଶ୍ରୀରାମଙ୍କ ବିଷୟରେ ଜାଣିବା ଉଚିତ।
ନିଶ୍ଚିନ୍ତ।
ଏବଂ ଆମ ପାଠ୍ୟପୁସ୍ତକରେ ପ୍ରଭୁ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ଜୀବନୀ ରହିବା ଆବଶ୍ୟକ ଅଛି। ତେବେ ଆଉ ଗୋଟେ ବିଷୟ ଆସୁଛି, ରାମ ମନ୍ଦିରର ପ୍ରତିଷ୍ଠା ହେବ, ଦେଶ ବିଦେଶରୁ ଲୋକମାନେ ଆସିବେ ଏବଂ ରାମଲାଲାଙ୍କୁ ଦର୍ଶନ କରିବେ। କିନ୍ତୁ ରାମ ମନ୍ଦିର ଭିତରକୁ ହିନ୍ଦୁମାନଙ୍କୁ ଛାଡ଼ିଲେ ଅଲଗା ସମ୍ପ୍ରଦାୟ ଲୋକମାନଙ୍କୁ ତ ପ୍ରବେଶ କରାଇ ଦିଆଯିବନି ବୋଧେ?
କାରଣ ଆମର ବିଚାର ରହିଛି କି ଭଗବାନ ଶ୍ରୀରାମ ଯେମିତି ଭାରତବର୍ଷର ସମସ୍ତଙ୍କର ଦେବତା, କିନ୍ତୁ ମନ୍ଦିର ପରିସର କିଛି ପବିତ୍ର ସ୍ଥାନ। ତେଣୁ ବିଚାର ପବିତ୍ରତା ଯଦି ମନରେ ଦୃଢ଼ତା ଆସୁଛି, ଅନ୍ୟ ସମ୍ପ୍ରଦାୟର ଲୋକମାନେ ସେମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିକିନା ରାମ ମନ୍ଦିର ଭିତରକୁ ଯାଇପାରିବେ, ସେଥିରେ କୌଣସି ଦ୍ୱିମତ ନାହିଁ।
ଆପଣ କହିବା କଥା ସେମାନେ ଗୋମାଂସ ଇତ୍ୟାଦି ଯେଉଁ ଭକ୍ଷଣ କରୁଛନ୍ତି ତାକୁ ତ୍ୟାଗ କରି ଯଦି ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି।
ହିନ୍ଦୁ ମନ୍ଦିର ପରିସରକୁ ଯିବା ପାଇଁ ଯଦି କୌଣସି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଚାହିଁବେ, ତେବେ ସେ ପ୍ରଥମେ ଗୋମାତା ଭକ୍ଷଣକୁ ଆଭଏଡ଼ କରିବେ ପ୍ରଥମେ ସେଇଟା। କାରଣ ଗୋମାତା ହେଉଛନ୍ତି ଆମର ଆସ୍ଥା, ଆମର ନିଜ ମା। ଆମେ ଯାହା କ୍ଷୀର ପିଇକିନା ଆମେ ବଢ଼ିକି ଆସିଛୁ। ଗୋଟିଏ ଛୋଟ ପିଲାଟିର ମା ଯଦି କୌଣସି ଅସୁବିଧା କାରଣରୁ, ଦୁଃଖ କାରଣରୁ ମାଟି ଚାଲିଯାଉଛି, ତାହେଲେ ଗୋମାତା କ୍ଷୀର ପିଇକିନା ସେ ବଡ଼ ହେଉଛି। ତେଣୁ ଭାରତବର୍ଷରେ ଗୋମାତାକୁ ଯେଉଁ ସ୍ଥାନ ଦିଆହେଇଛି, ସେଇଟା ହିନ୍ଦୁମାନଙ୍କର ଆସ୍ଥାର ବିଷୟ ମଧ୍ୟ। ଗୋମାତାର ଯେଉଁ ମାହାତ୍ମ୍ୟ ରହିଛି ହିନ୍ଦୁ ଧର୍ମରେ, ଗୋମାତାର ମାଂସକୁ ଭକ୍ଷଣ କରିକିନା ଜଣେ ମନ୍ଦିର ପରିସରକୁ ପଶୁ, ସେଇଟା କୌଣସି କେବେ ବି କୌଣସି ହିନ୍ଦୁ ଚାହିଁବ ନାହିଁ। ତେଣୁ ଅନ୍ୟ ସମ୍ପ୍ରଦାୟର ଯେଉଁମାନେ ହିନ୍ଦୁ ମନ୍ଦିର ପରିସର ଭିତରକୁ ପଶିବା ପାଇଁ ଚାହୁଁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଅନୁରୋଧ ରହିବ କି ପ୍ରଥମେ ଆପଣ ଗୋଭକ୍ଷଣ ଛାଡ଼ନ୍ତୁ, ତାପରେ ହିନ୍ଦୁ ମନ୍ଦିର ପ୍ରବେଶ କଥା ଆମେ ଚିନ୍ତା କରିବୁ।
ଠିକ୍। ତେବେ ଶେଷରେ ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ରାମ ମନ୍ଦିରକୁ ନେଇ?
ମୋର ସମସ୍ତଙ୍କୁ ଅନୁରୋଧ ଏହା ରହିବ କି ଭାରତବର୍ଷ ଭୋଗର ଭୂମି ନୁହେଁ, ଇଏ ତ୍ୟାଗର ଭୂମି, ତ୍ୟାଗ ଓ ସମର୍ପଣର ଭୂମି। ତ୍ୟାଗ ସମର୍ପଣର ପ୍ରତୀକ ହେଲେ ପ୍ରଭୁ ଶ୍ରୀରାମ ଓ ଶ୍ରୀରାମ ଲାଲାଙ୍କର ଜାନୁଆରୀ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାଠାରେ ହେଉଛି।
ତେଣୁ ରାମ ମନ୍ଦିର ଟ୍ରଷ୍ଟ ଅନୁରୋଧ କରିଛନ୍ତି କି ଅତ୍ୟଧିକ ଭିଡ଼ର ସମ୍ଭାବନା ହେତୁ ବର୍ତ୍ତମାନ ଆମେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ନ ହୋଇକି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିଜ ଅଞ୍ଚଳରେ କେମିତି ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ସୁସଜ୍ଜିତ ଅବସ୍ଥାରେ ହେଇପାରିବ, କେମିତି ଭଲ ସୁନ୍ଦର ମାହୋଲରେ ହେଇପାରିବ, ସାରା ଭାରତବର୍ଷ କେମିତି ଅଯୋଧ୍ୟା ଭଳି ଝଲସି ଉଠିବ, ସେଥିପ୍ରତି ଧ୍ୟାନ ଦେବା। ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସରିଲା ପରେ ଆମେ ସମସ୍ତେ ନିଶ୍ଚିନ୍ତ ଭାବେ ଥରେ ନା ଥରେ ଯାଇକି ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବା।